ନାଇଁ, ନରେନ୍ଦ୍ର ମୋଦି ଆଗରୁ ଚାହା ବିକୁଥିଲେ ବୋଲି ସେଇଟା ତ ପୁରା ଇଣ୍ଡିଆ ଜାଣିଛି, କିନ୍ତୁ ତମେ ଆଗରୁ କ'ଣ କରୁଥିଲ କାଇଁ ସେ କଥାଟା ତ ଟିକେ କହିଲ ନାହିଁ। ତମେ ବା କୁଆଡ଼େ ଆଗରୁ ଜଣେ ବସ୍ କଣ୍ଡକ୍ଟର ଥିଲ, ଆଉ ବସ୍ କଣ୍ଡକ୍ଟର ଥିଲା ବେଳେ ବି ତମ ନାଁରେ କୁଆଡ଼େ 7-8ଟା କେସ୍ ବି ହେଇଛି, କାଇଁ ସେ କଥାଟା ତ ଟିକେ ଲୋକମାନଙ୍କୁ ଜଣେଇଲ ନାହିଁ। ମାନେ ଦିନ ଥିଲା କାଳ ଥିଲା, ତାଙ୍କ କଥା ଗୁଡ଼ାକ ଶୁଣିବାକୁ ଟିକେ ଭଲ ଲାଗୁଥିଲା। ମାନେ ବିଶ୍ୱାସ କର, ସିଏ ଆଜିକାଲି ଯୋଉ ଭଳିଆ ବୋବଉଛନ୍ତି, ମାନେ କାଉ ବୋବେଇଲା ଭଳିଆ ଲାଗୁଛି। ମାନେ ସିଏ ଆଉ କେହି ନୁହଁ, ସିଏ ହେଲା ବାପର ଭାଇ, ପୁଅର ବି ଭାଇ, ଅଜାର ବି ଭାଇ, ନାତିର ବି ଭାଇ, ମାନେ ତମର ଭାଇ, ଆମର ଭାଇ, ସୁର ଭାଇ।
ବ୍ୟୁଟିଫୁଲ।
ମାନେ ଆଜିକାଲି ସୁର ଭାଇଙ୍କର ଜିନ୍ଦଗିଟା ସେଇ ଦିଟା ଚାରିଟା ଡାଇଲଗ ଭିତରେ ହିଁ ସୀମିତ। ମାନେ ମାଡ଼ି ଚାଲ, ଆଉ ଗୋଟେ ହେଲା ଓ ଆ ବ୍ୟୁଟିଫୁଲ, ମାନେ ଆଉ ଗୋଟେ ହେଲା ହା ଥୁ ଆ ଲଜ୍ଜା।
ବ୍ୟୁଟିଫୁଲ।
ମାନେ ଏଇ ଦିଟା ଚାରିଟା ଡାଇଲଗ ମାରି ମାରିକି ସୁର ଭାଇଙ୍କର ଜିନ୍ଦଗିଟା କଟିଯିବ। ମାନେ କୋଉ ଟପିକରେ ତାଙ୍କର ନଲେଜ ଥାଉ କି ନଥାଉ, ସେ ତାଙ୍କର ଓପିନିଅନଟା ଦବା କଥା ହିଁ ଦେବେ। ଆଉ ଏ ମିଡ଼ିଆ ବାଲା ବି ମାନେ ଦୁନିଆରେ କୋଉଠି କ'ଣ ହେଲା, ଇଏ ସିଧା ଦୌଡ଼ିବେ ମାଇକ୍ ଧରିକି ସୁର ଭାଇ ଘରକୁ, ମାନେ ସିଧା ମାଇକଟାକୁ ନେଇକି ମୁହଁରେ ଭର୍ତ୍ତି କରିଦେବେ। ଆଉ ସୁର ଭାଇ ଆଉ ତାଙ୍କର ପ୍ରୋବ୍ଲେମ ଯାହା ହେଇଥାଉ ଦୁନିଆରେ ଯୋଉଠି ଯାହା ବି, ଆଙ୍କର ସଲ୍ୟୁସନ ହେଲା ଭାଇ ଗୋଟାଏ, ମାନେ ଟିକେ କବାଟ ଦେଇକି ଘର ଭିତରେ ଟିକେ ଘର୍ଷଣ କରିଦିଅ, ସବୁ ଠିକ ହେଇଯିବ।
କବାଟକୁ ଦେଇଦେବେ ବା ଭିତର ପଟୁ, ତା ଭିତରେ 2 ଘଣ୍ଟା କାଳ ଯାହା ଘଷା ଘଷି ହବା କଥା, ରମ୍ପା ରମ୍ପି ହବା କଥା ହେଇଯାଆନ୍ତୁ।
ମାନେ ସେ ଘର୍ଷଣ ହଉ, ଆକର୍ଷଣ ହଉ, ବିକର୍ଷଣ ହଉ, ମାଧ୍ୟାକର୍ଷଣ ହଉ, ରମ୍ପା ରମ୍ପି, ଖୁମ୍ପା ଖୁମ୍ପି, ମାନେ ଏଇ ଗୋଟିଏ ଜିନିଷ ହେଲା ସୁର ଭାଇଙ୍କର ସବୁ ପ୍ରୋବ୍ଲେମର ରାମବାଣ ଇଲାଜ।
ନା, ଯେତେ ଲୁଗା ଖୋଲିବ ସେତେ ତମେ ଉଠିବ।
କିନ୍ତୁ ଏ ଲାଷ୍ଟ ଭିଡ଼ିଓରେ ସେ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ତାଙ୍କର ସେ କଥାବାର୍ତ୍ତାଟାକୁ କେହି ବି ଲୋକ ପସନ୍ଦ କରୁନାହାନ୍ତି।
ଆରେ ନରେନ୍ଦ୍ର ମୋଦି, ତୋ ବାପା ଚା ବିକ୍ରି କରୁଥିଲା। ଆରେ ନରେନ୍ଦ୍ର ମୋଦି, ଚା ବିକାଳି ପୁଅ ତୁ।
ମାନେ ସୁର ଭାଇଙ୍କର ଏଭଳିଆ କଥାବାର୍ତ୍ତା ଶୁଣିକି ଲୋକ କହିଲେଣି କ'ଣ ନା ସୁର ଭାଇଙ୍କର ମୁଣ୍ଡ ଆଉ କାମ କରୁନାହିଁ, ମାନେ ସୁର ଭାଇ ପାଗଳ ହେଇଗଲାଣି। ମାନେ ମୁଁ କହୁଛି, ଯୋଉ ଲୋକ ଭାରତର ପ୍ରଧାନମନ୍ତ୍ରୀକୁ ସମ୍ମାନ ଦେବା ଜାଣିନାହିଁ, ସେଭଳିଆ ଲୋକକୁ ଏତେ ଇମ୍ପୋର୍ଟାନ୍ସ ଦେବା କ'ଣ ଦରକାର?
ତୋ ଭାଗ୍ୟ ଭଲ, ପ୍ରଧାନମନ୍ତ୍ରୀ ହେଇଛୁ।
କାଇଁ ତମେ ପ୍ରଧାନମନ୍ତ୍ରୀ ହେଲ ନାହିଁ? ତମକୁ କିଏ ମନା କରିଥିଲା କି? ନା, ତମର ତ କଥା କଥାରେ ଦୋ ଅକ୍ଷରେ ତିନି ଅକ୍ଷରି ବାହାରିବ, ଆଉ ତମକୁ ପ୍ରଧାନମନ୍ତ୍ରୀ କିଏ କରିବ? ଆରେ ପ୍ରଧାନମନ୍ତ୍ରୀ କଥା ବି ଛାଡ଼, ତମେ ଆଗ ମୁଖ୍ୟମନ୍ତ୍ରୀ ବି ହେଇପାରିବ ନା?
ଆରେ ନରେନ୍ଦ୍ର ମୋଦି, ଚା ବିକାଳି ପୁଅ ତୁ।
ମାନେ ଏ କଥାରେ ଲଜିକ କ'ଣ ଅଛି ମୁଁ କିଛି ବୁଝିପାରିଲି ନାହିଁ ତ। ମାନେ ଗରିବ ଲୋକର ଛୁଆ ଉପରକୁ ଉଠିବା କ'ଣ ପାପ? ମାନେ ଏଇଭଳିଆ ମେଣ୍ଟାଲିଟି ଯୋଗୁଁ କଂଗ୍ରେସ ଆଜି ଓଡ଼ିଶାରେ ମାଟି କାମୁଡ଼ିକି ପଡ଼ିଛି।
ଆରେ ନରେନ୍ଦ୍ର ମୋଦି, ତୋ ବାପା ଚା ବିକ୍ରି କରୁଥିଲା।
ହଉ ହେଲା, ତାଙ୍କ ବାପା ଚା ବିକୁଥିଲେ, କ'ଣ ତମ ବାପା ଜମିଦାର ଥିଲେ? କାଇଁ ସେ କଥା ତ ଟିକେ କହୁନ। ଆଁ? ଆଉ ଯଦି ସେ ଚା ବିକିକି ପ୍ରଧାନମନ୍ତ୍ରୀ ହେଇଗଲେ, ତମେ ଯାଉନ ଚା ବିକିବ, ତମେ ବି ପ୍ରଧାନମନ୍ତ୍ରୀ ହେଇଯିବ, ଦେଖିବା ତମର କେତେ ଦମ ଅଛି। ନା, ସେ କଥା ହବ ନାହିଁ, ଖାଲି ତ ଫୁଟାଣି ମାର୍କା ଗପ ଆଉ କ'ଣ। ମାନେ ଏକରେ ସୁର ଭାଇଙ୍କର ବୟସ ହେଇଗଲାଣି, ଦୁଇରେ ତାଙ୍କର ମୁଣ୍ଡ କାମ କରୁନାହିଁ, ତେଣୁ ସେ ଯେତେବେଳେ ଯାହା ଇଚ୍ଛା ଯାହା ନାଁରେ ଯୋଉଠି ଯାହା ପାରୁଛନ୍ତି ଗୋଟେ ଗପି ଦଉଛନ୍ତି ଆଉ କ'ଣ।
Sura Raut was a conductor.
କ'ଣ?
Sura Raut was a conductor, bus conductor ସେ ଥିଲା।
ଇଲୋ ଇଲୋ ଇଲୋ, ଆରେ ସୁର ଭାଇ, ତମେ ବସ୍ କଣ୍ଡକ୍ଟର ଥିଲ? ମାନେ ତମେ ସେତେବେଳୁ ଚା ବିକାଳି ଚା ବିକାଳି ବୋଲି ଗର୍ଜନ କରୁଛ, କିନ୍ତୁ ତମେ ନିଜେ ବସ୍ କଣ୍ଡକ୍ଟର ଥିଲ, କାଇଁ ଏ କଥାଟା ଲୋକମାନଙ୍କୁ ତ କେବେ କାଇଁ ଜଣେଇନ?
ତା ନାଁରେ ଯେତେବେଳେ କଣ୍ଡକ୍ଟର ଥିଲା ସୁର ରାଉତରାୟ, ସେତେବେଳେ 7ଟା 8ଟା ତା ନାଁରେ କେସ୍ ରୁଜୁ ହେଇଥିଲା। ଝିଅମାନଙ୍କୁ ଯେତେବେଳେ ଝିଅମାନେ ବସରେ ଯିବା ଆସିବା କରନ୍ତି, ସେ କଉଣି ମାରିକିରି ତାଙ୍କ ଛାତିରେ ଏବଂ କେସ୍ ରୁଜୁ ହେଇଛି।
ଏ ହେ, ଏ କି କଥା ଏଗୁଡାକ! ମାନେ ଏତେ ବଡ ସିକ୍ରେଟଟାକୁ ତମେ ପେଟରେ ପୁରେଇକି ବୁଲୁଛ, ମାନେ ସେଇଥିପାଇଁ ବୋଧେ ତମ ପେଟଟା ଆଜିକାଲି ପୁରା ଟିକେ ଫୁଲିଗଲାଣି ଆଉ।
ସୋନିଆ ଗାନ୍ଧୀ ନେହେରୁ ପରିବାରର ବୋହୂ, ପଣ୍ଡିତ ଜବାହରଲାଲ ନେହେରୁ ବୋହୂ।
ନେହେରୁ ପରିବାରର ବୋହୂ, ଖାଲି କଣ ସେତିକି କହିଲେ ହବ ନା କଣ? ଯଦି ସମସ୍ତଙ୍କ ହିଷ୍ଟ୍ରିଟା ଖୋଳା ହଉଛି, ତାହେଲେ ତମ ନେହେରୁ ପରିବାରର ବୋହୂ ସିଏ ଆଗରୁ କଣ କରୁଥିଲେ ସେଇଟା ବି ଟିକେ ସମସ୍ତେ ଜାଣିବା କଥା ନା ନାଇଁ? ମାନେ ମୋଦି ଆମର ଆଗରୁ ଚା ବିକୁଥିଲେ, ହେଲେ ତମ ନେହେରୁ ପରିବାରର ବୋହୂ ସିଏ ଆଗରୁ କଣ କରୁଥିଲେ କହୁନ? ସିଏ ବା କୁଆଡେ ବାରରେ କାମ କରୁଥିଲେ। ବାର ବାର ମଦ, ହଁ ସେଇ ମଦ ବାର। ସିଏ କୁଆଡେ ଆଗରୁ ମଦ ବାରରେ କାମ କରୁଥିଲେ। ଆଉ ତାଙ୍କର ଅରିଜିନାଲ ନାଁ ହଉଛି ଆଣ୍ଟୋନିଆ ମାଇନୋ, ଫ୍ରମ୍ ଇଟାଲୀ। ଇଟାଲୀ।
ଇଣ୍ଡିଆର ନୁହଁ ସେ।
ତୋ ଭାଗ୍ୟ ଭଲ, ପ୍ରଧାନମନ୍ତ୍ରୀ ହେଇଛୁ।
ନା, ଖାଲି କଣ ପ୍ରଧାନମନ୍ତ୍ରୀଙ୍କ ଭାଗ୍ୟଟା ଭଲ? ଆରେ, ସୋନିଆ ଗାନ୍ଧୀଙ୍କ ଭାଗ୍ୟଟା ବା ତାଠୁ ଆହୁରି ଭଲ। ମାନେ ଯଦି ନଜରଟା ସେଦିନ ମଦବାରରେ କାମ କରୁଥିବା ସେ ଝିଅ ଉପରେ ପଡ଼ିନଥାନ୍ତା, ତାହେଲେ ସେ ଝିଅ କଣ ଆଜି କଂଗ୍ରେସର ସଭାପତି ହେଇକି ବସିଥାନ୍ତେ? ନା, ଜମା ନୁହଁ।
ନେହେରୁ ପରିବାର ପ୍ରତି ଯୋଉ ଅତ୍ୟାଚାର, ତାର ଜବାବ 2024ରେ କଂଗ୍ରେସ ଲୋକ ଦେବେ।
ଆରେ ସୁର ଭାଇ, ତମେ କୋଉ କଂଗ୍ରେସ କଥା କହୁଛ? ମାନେ ଦିଦିଟା ଟର୍ମ ଗଲାଣି, ଭାରତରେ କଂଗ୍ରେସର ଅବସ୍ଥା କଣ ସେଇଟା ତ ସମସ୍ତଙ୍କୁ ଜଣା। ଆଉ ଓଡ଼ିଶାରେ ତ କଂଗ୍ରେସ ପୁରା ମାଟି କାମୁଡ଼ିକି ପଡ଼ିଛି। ମାନେ 2024 ଇଲେକ୍ସନରେ ପୁରା କଂଗ୍ରେସ ପାର୍ଟି ଜାଣିଛି, ଗୋଟାଏ ସିଟ୍ ମିଳିବ କି ନ ମିଳିବ ସେଇଟା ହେଲା ଡାଉଟ୍। ମାନେ ଖାଲି ଖାସ ସେଇଥିପାଇଁ କଂଗ୍ରେସ ବାଲାଙ୍କ ମୁଣ୍ଡ ଆଉ କାମ କରୁନାହିଁ। ଆଉ ଖାଲି ଖାସ ସେଇଥିପାଇଁ ସୁର ଭାଇ ଆମର ଔଷଧ ନ ପାଇ ତାଟିଆ କାମୁଡ଼ିଲା ଭଳିଆ ହଉଛନ୍ତି।
ତୋ ଭାଗ୍ୟ ଭଲ, ପ୍ରଧାନମନ୍ତ୍ରୀ ହେଇଛୁ।
ଭାଇ, ଯିବା ପୂର୍ବରୁ ମୁଁ ଖାଲି ସୁର ଭାଇଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଫେସବୁକରେ, ୟୁଟ୍ୟୁବରେ ତମର ଯୋଉ ଭିଡ଼ିଓ ଗୁଡ଼ାକ ଅପଲୋଡ ହେଉଛି, ଯଦି ତମେ ତା ତଳେ ଥିବା କମେଣ୍ଟ ଗୁଡ଼ାକ ଟିକେ ପଢ଼ନ୍ତ, ତାହେଲେ ତମେ ଜାଣିପାରନ୍ତ ଯେ ବର୍ତ୍ତମାନ ତମର ଭ୍ୟାଲୁଟା କ'ଣ। ମାନେ ତମର ଏଭଳିଆ ଥାର୍ଡ କ୍ଲାସ୍ କଥାବାର୍ତ୍ତା ପାଇଁ ଲୋକମାନେ ତମକୁ ଛି ଛାକର କରୁଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତିରେ ତମେ ହଉଛ କଂଗ୍ରେସ ପାଇଁ ଆଉ ପୁରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ।
ଆଉ ଗୋଟେ ବଡ କଥା ସୁର ରାଉତରାୟକୁ ମନେ ପକେଇ ଦେବାକୁ ଚାହୁଁଛି, ତାର ସ୍ତ୍ରୀକୁ ବ୍ୟବହାର କରି ସେ ଟିକେଟ ନେଇଛି କଂଗ୍ରେସ ଠାରୁ। ଜେବି ପଟ୍ଟନାୟକ ପାଖରେ ତା ସ୍ତ୍ରୀକୁ ବ୍ୟବହାର କରି ସେ ଟିକେଟ ନିଏ। ଭୁଲି ଯାଉଛି ବୋଧେ ସୁର ରାଉତରାୟ। ସେ ପ୍ରଧାନମନ୍ତ୍ରୀ କି କଣ କହିବ?
ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାହବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ।